ବାବୁ, କି କଥା, କାହାକୁ କାହା ସାଥେ ତୁଳନା କରୁଛ? ହିମାଳୟକୁ ଗୋଡ଼ି। ନବୀନ ପଟ୍ଟନାୟକ ଗୋଟେ ହିମାଳୟ ଭଳିଆ ଦୁର୍ଗ ପର୍ବତ। ମୋହନ ମାଝୀ ଭଲ ଲୋକ, ଅନେଷ୍ଟ ଲୋକ, ଜଣେ ଆଦିବାସୀ କୂଳରେ ଜନ୍ମ। ତାଙ୍କର କଲଚର କାହିଁ, ଅଭିଜ୍ଞତା କାହିଁ? ତିନିଥର MLA, ଆମେ ଛଅଥର MLA। ନବୀନ ପଟ୍ଟନାୟକ ଷ୍ଟାଣ୍ଡାର୍ଡ଼ ଆସିବା ପାଇଁ ବହୁତ ସମୟ ନେବ। ସେ ଯାହା ହଉନା କାହିଁ, ନବୀନ ପଟ୍ଟନାୟକ କାଲି ବୁଲିଛନ୍ତି, ଚାଷୀକି ଯାଇ ଦେଖା କରିଛନ୍ତି, ବିଲ ବୁଲିଛନ୍ତି। ମୁଁ ମୋହନ ମାଝୀକି ଅନୁରୋଧ କରିଥିଲି, କନକବର୍ଦ୍ଧନ ସିଂହ ଏଗ୍ରିକଲଚର ମନ୍ତ୍ରୀଙ୍କୁ ଦେଖା କରି ଅନୁରୋଧ କରିଥିଲି, ଚାଷୀମାନେ ମୋ ସାଥିରେ ଯାଇଥିଲେ। ଯାହା ହଉ, ମୋହନ ମାଝୀକି ଧନ୍ୟବାଦ, କନକବର୍ଦ୍ଧନ ସିଂହଦେବଙ୍କୁ ଧନ୍ୟବାଦ। ସାଥୀ ସାଥୀ ଆମ ଆଗରେ ଏଗ୍ରିକଲଚର ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀଙ୍କୁ ଡାକି କହିଲେ, କେତେ ଧାନ ନଷ୍ଟ ହେଇଛି, କେତେ ପନିପରିବା ନଷ୍ଟ ହେଇଛି, କେତେ ବିରି ମୁଗ ନଷ୍ଟ ହେଇଛି, କଳନା କର, ସର୍ଭେ କରି ରିପୋର୍ଟ ଦିଅ, ଆମେ କ୍ଷତିପୂରଣ ଦେବୁ। ଚାଷୀ ଆତ୍ମହତ୍ୟା କଲେଣି, ଚାଷୀ ବ୍ୟସ୍ତ, ମେରୁଦଣ୍ଡ ଭାଙ୍ଗି ଯାଇ ଚାଷୀଙ୍କର। ଯାହା ହଉ, ମୁଁ ଧନ୍ୟବାଦ ଦେବି। ଏଇଟା ଇନକ୍ୱାରି ଚାଲିଛି। ମୁଁ କାଲି ଯାଇଥିଲି ନୟାଗଡ଼ ଏରିଆ, ବୋଲଗଡ଼ା ଉତ୍ସବକୁ ଯାଇଥିଲି, ଗହୀର ଯାଇ ଦେଖୁଥିଲି, ଖୋର୍ଦ୍ଧା ଦେଖିଲି, ଜଟଣୀ ଦେଖିଲି, ଆମର ବେଗୁନିଆ ବୋଲଗଡ଼ ଦେଖିଲି। ଖୁବ୍ ଭଲ ଅଫିସର ମାନେ, କଲେକ୍ଟର ମାନେ, ADM, SDO, ତହସିଲଦାର, BDO, RI ସମସ୍ତେ ଯାଇକି ଫସଲ ସର୍ଭେ କରୁଛନ୍ତି, ରିପୋର୍ଟ ଦେବେ, କ୍ଷତିପୂରଣ ତୁରନ୍ତ ଦେଇଦିଅ। ଆଉ ମୋହନ ମାଝୀ, ତମେ ଯେଉଁ ଗୋଟେ ତଙ୍ଗି କରୁଛ, ତମ ହୃଦୟ ଫାଟି ଯାଉଛି ମନମୋହନ ସିଂ ପାଇଁ। ଏମିତି ତମେ କାଲି ଫୁଲ ଗ୍ରହଣ କରିବନି? ହାପି ନ୍ୟୁ ଇୟର୍ରେ ମିଠା ଖାଇବନି? କାହାକୁ ଦେଖା କରିବନି? ତମ ଚିଫ୍ ସେକ୍ରେଟାରୀ ଦେଖା ହେବେନି? ତମ DG ଦେଖା ହେବେନି? ତମ ସେକ୍ରେଟାରୀ ମାନେ ଦେଖା ହେବେନି? ଏମିତି ତମେ ରହିବ କ'ଣ ଭିତରେ? ଇଏ ପ୍ରହସନ ବନ୍ଦ କର। ସବୁ ଯେମିତି ଚାଲିଛି ଚାଲୁ, ଅଭିନନ୍ଦନ ଜଣାନ୍ତୁ, କାମ କର। ଅଭିନନ୍ଦନ ଜଣାଇବା ପାଇଁ କାମ ବନ୍ଦ ହେବ ତା ନୁହେଁ। ଗରିବ ଲୋକ କେମିତି କ୍ଷତିପୂରଣ ପାଇବେ ସେଥିପାଇଁ ଚେଷ୍ଟା କର। ଆଉ ଇଏ ଅଭିନୟ drama, New Year's Day, happy New Year's ଦେଖା କରିବନି ଲୋକଙ୍କୁ, ଏଗୁଡ଼ା ଫାଲତୁ କଥା। ସେ କିଏ କ'ଣ କହିଲା, ସିଏ ତ ଏଇନା CM, ସେଥିରୁ ଏଗୁଡ଼ା କହି ଲାଭ କ'ଣ? ସିଏ ଏଇନା CM oath ନେଇଛି, ମେଜରିଟି ଅଛନ୍ତି MLA ତାର ମୋହନ ମାଝୀର। ଯିଏ ମେଜରିଟି ସେ ଚିଫ୍ ମିନିଷ୍ଟର। ଚିଫ୍ ମିନିଷ୍ଟର ତାକୁ ଶପଥ କରେଇଛି ଗଭର୍ଣ୍ଣର, ଚିଫ୍ ମିନିଷ୍ଟର। ସେ ଯେ ବିରାଟ ହେଇପାରେ ନବୀନ ପଟ୍ଟନାୟକ, କିନ୍ତୁ ଲୋକେ ଭୋଟ ଦେଇଛନ୍ତି, ମେଜରିଟି ପାଇଛି ସେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ। ଏସବୁ କହିବା ଚାତୁର୍ଯ୍ୟ ମାତ୍ର ପାଣିର ଗାର। ଏ ମୋହନ ମାଝୀ, ତମେ ଆଦିବାସୀ ନା ନାହିଁ? ଏ ତମେ ଆଦିବାସୀ ନାହିଁ ମୋହନ ମାଝୀ? ତମ ଆଦିବାସୀ ଝିଅକୁ ଚପଲରେ ମାଡ଼ ହେଇଛି। ଏ DG, ହେ ହୋମ୍ ସେକ୍ରେଟାରୀ, ହେ ବାଲେଶ୍ୱର SP, ଚପଲରେ ମାଡ଼ ହେଇଛି ଗୋଟେ ଆଦିବାସୀ ଝିଅକୁ, ନିରୀହ ଝିଅକୁ, ଦୁଇ ଜଣ ଝିଅକୁ। ଅନୁସନ୍ଧାନ କର, କିଏ ଚପଲରେ ବାଡ଼େଇଛି, କାହିଁକି ବାଡ଼େଇଛି, କାହିଁ ସେ ଚପଲରେ ବାଡ଼େଇଲା, ତୁରନ୍ତ ତାକୁ ଆରେଷ୍ଟ କରି ଜେଲକୁ ପଠା। ଯେହେତୁ ଆଦିବାସୀ ମହିଳା ସେ ଯାହାଙ୍କର ଥାନ୍ତୁ, ଯାହାଙ୍କ ସାଥିରେ ଥାନ୍ତୁ, ଯେହେତୁ ସେ ଆଦିବାସୀ ମହିଳା, ତୁରନ୍ତ ତାକୁ ଆରେଷ୍ଟ କରି ଜେଲକୁ ପଠା। ତା ନହେଲେ ବାଧ୍ୟ ହୋଇ ଆମେ ରାସ୍ତାଘାଟ ରୋକିବୁ। ଯଦି ଆଦିବାସୀ ମହିଳା, ହରିଜନ ମହିଳାଙ୍କ ପ୍ରତି ଏଭଳିଆ ଅତ୍ୟାଚାର କରାଯିବ, ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବନି, ତାହେଲେ ଆମେ ବାଧ୍ୟ ହୋଇକି ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଆସନ୍ତା ବର୍ଷ 25 ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କୁ, ମା ଲକ୍ଷ୍ମୀ, ପାର୍ବତୀ, ଗଣେଶ, କାର୍ତ୍ତିକଙ୍କୁ ଅଭିନନ୍ଦନ ଜଣାଇବୁ। 2024 ଦୁଃଖ ସୁଖରେ ଯାଇଛି, ଲାଷ୍ଟକୁ ବର୍ଷା ହେଇକି ନଷ୍ଟ କରିଦେଲା, 80 ଭାଗ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଦେଲା। ତାକୁ ସକଳ ସୁରକ୍ଷା ପାଇଁ ଇନକ୍ୱାରି କରି କ୍ଷତିପୂରଣ ଦିଅ, ଚାଷୀ ଆମେ ଠିଆ ହେବୁ। ଦ୍ୱିତୀୟ 2025 ଏ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଲକ୍ଷ୍ମୀ, ବିପଦ ଦିଅନି। ଭଲ ଚାଷ ହଉ, ପିଲାମାନେ ଆମର ଭଲ ପଢ଼ନ୍ତୁ, ରୋଗମୁକ୍ତ ହୁଅନ୍ତୁ, ଶାନ୍ତି ପ୍ରତିଷ୍ଠା ହଉ, ଓଡ଼ିଶାର ଶାନ୍ତି, ଭାରତର ଶାନ୍ତି, ପୃଥିବୀରେ ଶାନ୍ତି ହଉ, ୟୁକ୍ରେନ ରଷିଆ ଯୁଦ୍ଧ ବନ୍ଦ ହଉ, ଭାତୃଭାବ ସୃଷ୍ଟି ହଉ, ସ୍ନେହ ସୃଷ୍ଟି ହଉ। 2025 ସମସ୍ତଙ୍କର ଆନନ୍ଦରେ କଟୁ, ଏତିକି ଈଶ୍ୱରଙ୍କ ପାଖେ ପ୍ରାର୍ଥନା।